ମଧ୍ୟ ଇଂରାଜୀ ବିଦ୍ୟାଳୟର 1964 ମସିହାର ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୁରୁ ପୂଜନ କାର୍ଯ୍ୟକ୍ରମ ମାଧବସ୍ଥିତ ଜନକ ଋଷି ମଠରେ ଅନୁଷ୍ଠିତ ହୋଇଯାଇଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଉକ୍ତିକୁ ଚିରସ୍ମରଣୀୟ ରଖିବା ପାଇଁ 1964 ମସିହାର ଛାତ୍ରଛାତ୍ରୀମାନେ ଏକ ନିଆରା ପ୍ରୟାସ କରିଛନ୍ତି। ପ୍ରୌଢ଼ ଅବସ୍ଥାରେ ଛାତ୍ର ଜୀବନର ସ୍ମୃତିକୁ ତାଜା କରିବା ପାଇଁ ସେ ସମୟର ଶିକ୍ଷକଙ୍କୁ ଫୁଲ ଚନ୍ଦନ ଅର୍ପଣ କରିବା ସହ ଗୁରୁଙ୍କ ପାଦ ପୂଜା କରି ନିଜକୁ ଧନ୍ୟ ମଣିଛନ୍ତି ଛାତ୍ରମାନେ। ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛନ୍ତି ସେ ସମୟର ଶିକ୍ଷକ ଏବଂ ଛାତ୍ର। ସମୟ ଯେତେ ପରିବର୍ତ୍ତନଶୀଳ ହେଲେ ବି ସମ୍ପର୍କରେ ତିଳେ ମାତ୍ର ପରିବର୍ତ୍ତନ ଆସିନାହିଁ। ଏଭଳି ଦୃଶ୍ୟ ଦେଖିଲା ପରେ ପାଶ୍ଚାତ୍ୟ ସଂସ୍କୃତି ପ୍ରେମୀଙ୍କ ମନରେ ନିଜର ସଂସ୍କୃତି ପ୍ରତି ଚେତନା ନିଶ୍ଚୟ ଜାଗୃତ ହେବ ବୋଲି ଆଶା ରଖୁଛୁ। ଏହି କାର୍ଯ୍ୟକ୍ରମରେ 1964 ମସିହାର ଛାତ୍ର ସୁରେନ୍ଦ୍ର ଜେନା, ଅମରେଶ୍ୱର ମୁଦୁଲି, କୈବଲ୍ୟଚରଣ ଦାସ, ରମେଶ ଚନ୍ଦ୍ର ଖୁଣ୍ଟିଆ, ଗଗନ ବିହାରୀ ଖୁଣ୍ଟିଆ, ବେଣୁଧର ନାୟକଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ ଏବଂ ଶିକ୍ଷକଙ୍କ ମଧ୍ୟରେ ଗୋବିନ୍ଦ ଚନ୍ଦ୍ର ପୁଷ୍ପାଳକ, ମୀର ଏନାମ ଅଲି, ନାରାୟଣ ସ୍ୱାଇଁ, ନନ୍ଦକିଶୋର ବାଲ ଯୋଗ ଦେଇଥିଲେ।
ଆଜି କାର୍ଯ୍ୟକ୍ରମ ଆମର, ଆମେ ସାର୍ମାନଙ୍କୁ, ଯେଉଁ ଶିକ୍ଷକମାନଙ୍କ ଠାରୁ ଆମେ ଶିକ୍ଷା ଲାଭ କରିଥିଲୁ, ସେ ଶିକ୍ଷା ଆମ ପ୍ରତି କେତେ ଉପାଦେୟ, ସେଇ କଥା ମନେ ପକାଇ ଆମେ ତାଙ୍କୁ ଆଜିର ଦିନରେ ଗୋଟେ ସମ୍ବର୍ଦ୍ଧନା ଦେବା ପାଇଁ ଗୋଟେ ଉତ୍ସବ କରିଥିଲୁ। ବର୍ତ୍ତମାନ ଶିକ୍ଷା ସବୁବେଳେ ଭଲ ଚାଲି ଅଛି, ସବୁ ସେଇ ଶିକ୍ଷା ସବୁ ସେଇ, କିନ୍ତୁ ଶିକ୍ଷକ ଛାତ୍ର ଭିତରେ ଯେଉଁ ସମ୍ପର୍କ ସେତେବେଳେ ଥିଲା, ନିଗୂଢ଼ ସମ୍ପର୍କ ଏବଂ ଭକ୍ତିଭାବ, ସେଇଟା ଟିକେ କମିଯାଇଛି ବୋଲି ଆମେ ଅନୁଭବ କରୁଛୁ। ନହେଲେ ପାଠ ଦିନକୁ ଦିନ ଯୁଗୋପଯୋଗୀ ପାଠ ଆସିଛି, କିନ୍ତୁ ପିଲାଙ୍କର ଗୋଟେ ସବୁ ପ୍ରକାର ସୁବିଧା ମିଳୁଛି। ସେ ସମୟରେ ସୁବିଧା ନଥିଲା, କିନ୍ତୁ ବର୍ତ୍ତମାନ ଭଲ ପଢ଼ନ୍ତୁ ଖରାପ ପଢ଼ନ୍ତୁ, ସମସ୍ତେ ପଢ଼ିବାର ସୁଯୋଗ ପାଉଛନ୍ତି। କିନ୍ତୁ ସେତେବେଳେ ଯିଏ ଭଲ ପାଠ ନ ପଢ଼ିଲା, ସେ ଭଲ ପଢ଼ି ସ୍କୁଲରେ ଆଡ଼ମିସନ୍ ହେଇପାରୁନଥିଲା, କାହିଁକିନା ସ୍କୁଲ ଥିଲା କମ୍। ତେଣୁ ନିଆଳି ହାଇସ୍କୁଲ ଆମର ଏ ଅଞ୍ଚଳରେ ସବୁଠାରୁ ଭଲ ସ୍କୁଲ। ସେଠି କେବଳ ବାହାର ପିଲାଙ୍କୁ, ଭଲ ପିଲାଙ୍କୁ ଆଲାଉ କରାଯାଉଥିଲା, ଆଡ଼ମିସନ୍ ନିଆଯାଉଥିଲା। ଅନ୍ୟମାନଙ୍କୁ ଯଦି ନିଆଗଲା, ସେ ଥରେ ଫେଲ୍ ହେଲେ ତାଙ୍କୁ TC ଦେଇ ବିଦା କରିଦିଆଯାଉଥିଲା। ତେଣୁ ସେ ସମୟରେ ଆମେ ଅନୁଭବ କରିଥିଲୁ, ଯେଉଁମାନେ ଭଲ ପାଠ ପଢ଼ୁଥିଲେ ସେଇମାନେ ହିଁ ପଢ଼ୁଥିଲେ। କିନ୍ତୁ ବର୍ତ୍ତମାନ ସରକାରଙ୍କ ସମୟରେ ବା ଆମର ଯୁଗୋପଯୋଗୀ, ଭଲ କ'ଣ ମନ୍ଦ କ'ଣ ସମସ୍ତେ ପାଠ ପଢ଼ିବାର ସୁଯୋଗ ପାଉଛନ୍ତି। ସେତେବେଳେ ଏ ସୁଯୋଗ ନଥିଲା। ସେଥିପାଇଁ ଶିକ୍ଷକ ଆଉ ଛାତ୍ର, ତାଙ୍କର ଶିକ୍ଷକମାନଙ୍କର ବି ଇଏ ଦୋଷ ରହୁଛି କିଛି। ଛାତ୍ରମାନଙ୍କ ପ୍ରତି କି କର୍ତ୍ତବ୍ୟ, କେମିତି ପାଠ କରି ଶିକ୍ଷା ଦେବା, କ'ଣ କରିବା, ସେଇଟା ସିଏ ଠିକ୍ ଭାବରେ କରୁନାହାନ୍ତି। ତେଣୁ ଠିକ୍ ସମ୍ମାନ ପାଇପାରୁନାହାନ୍ତି। ଛାତ୍ରମାନେ ମଧ୍ୟ ସେତିକି ଶିକ୍ଷକଙ୍କ ଠାରୁ ଶିଖିବା କଥା। ଛାତ୍ରଙ୍କର ଦୋଷ ଦେଇପାରିବା ଠିକ୍ ହେବନି। ଶିକ୍ଷକ ଛାତ୍ରଙ୍କୁ କିଭଳି ଗଢ଼ିବେ, ସେଇଭଳି ମନୋବୃତ୍ତି ନେଇ ପାଠ ପଢ଼େଇଲେ ଅଟୋମେଟିକ୍ ଛାତ୍ରମାନେ ଶିକ୍ଷକମାନଙ୍କୁ ମାନିବେ। ତେଣୁ ଛାତ୍ରମାନଙ୍କର ଯେ କେବଳ ଦୋଷ ତାହା ନୁହେଁ, ଶିକ୍ଷକମାନଙ୍କର ବି ଦୋଷ ରହିଛି। ଛାତ୍ରଙ୍କୁ କିଭଳି ଶିକ୍ଷା ଦେଲେ, ନୈତିକ ଶିକ୍ଷା ଦେଲେ ସେମାନେ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ, ସେମାନେ ଅନ୍ୟମାନଙ୍କୁ କେମିତି ସମ୍ମାନ ଦେବେ, ସେ ଶିକ୍ଷା ଶିକ୍ଷକମାନଙ୍କ ଠାରୁ ପାଇବାର କଥା। ତେଣୁ ଶିକ୍ଷକମାନେ ଯଦି ଛାତ୍ରଙ୍କୁ ନେବେ, ତେଣୁ ସେଇଟା ଶିକ୍ଷକମାନଙ୍କର ବିଶେଷ ଦୋଷ ବୋଲି ଆମେ ଧରିନେବା।
NK Media. NK Media. Like, share and subscribe.